ମହାନଦୀ ଚିତ୍ରୋତ୍ପଳା ଡେଲଟା ଅଞ୍ଚଳରେ ବସବାସ କରୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଇବା ପରେ ଗହଣ ଦଳ ଷୋଳମଣ୍ଡଳରୁ ଆସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା ଜଣାଉଛି। ଏ ଗୋପନଗର ବା ଗୋପ ବୃନ୍ଦାବନ ମଣ୍ଡଳରେ ଗହଣ ଦଳ ଆନୁକୂଲ୍ୟରେ ସାଧୁବର ଦାସଙ୍କ ପୀଠରେ ଆଜିର ଆଲୋଚନା ବିଷୟବସ୍ତୁ ଉପରେ ଗହଣ ଦଳର ବକ୍ତା ତଥା ଗହଣ ଦଳର ସଭାପତି ବ୍ରହ୍ମ ଏକାକ୍ଷର ସମ୍ପର୍କରେ, ଯାହାକି କେବେ କେଉଁ ସ୍ଥାନରେ ଏବଂ କେଉଁଠି ବିଶେଷ ଭାବେ ଆଲୋଚନା ହୋଇନଥିଲା। ଆଜିର କାର୍ଯ୍ୟକ୍ରମ ଗୋପନଗର ହୋଇଥିବାରୁ ଏବଂ ସର୍ଦ୍ଦାର ସାଧୁବର ଦାସଙ୍କ ପୀଠରେ ପୁଙ୍ଖାନୁପୁଙ୍ଖ ଭାବରେ ଆପଣଙ୍କର ସମ୍ମୁଖରେ ବିଶେଷ ଭାବରେ ଆଲୋଚନା ହୋଇସାରିଛି। ଆଉ ଯେ ଶେଷ ପ୍ରହରରେ ବା ସକାଳ ହେବା ସମୟରେ ମୁଁ ଆପଣମାନଙ୍କୁ କଣ କହିକିରି ସନ୍ତୁଷ୍ଟ କରିବି ସେଇ ସମ୍ପର୍କରେ ପ୍ରାୟ କିଛି ମୋ ଭାବରେ ନାହିଁ। ଆଉ ଯାହା କିଛି କହିବି, ସ୍ଥାନୀୟ ଭାଇ ଭଉଣୀମାନେ ଧୀର ସ୍ଥିର ଭାବରେ ଏହି ପବିତ୍ର ପୀଠରେ ବସିକିରି ନିଜର ଜୀବନର ଭବିଷ୍ୟତ ଉପରେ ଲକ୍ଷ୍ୟ ରଖି ଶୁଣିବାକୁ ଚେଷ୍ଟା କରନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷ, ପଦ୍ମବନ ନିବାସୀ ନେମାଳ, ଚିତ୍ରୋତ୍ପଳା ନଦୀ କୂଳସ୍ଥ ଅନନ୍ତ ବଟରେ ବସିକିରି ତାଙ୍କର ଏକ ଗୀତାରେ ଲେଖୁଛନ୍ତି। ସେ କହୁଛନ୍ତି ଏଇଆ, ଏକାକ୍ଷର ଘୋଷ ଅଣାକ୍ଷର ଭାସ ଛାୟା ଜ୍ୟୋତି ଅବାରେ। ଏକାକ୍ଷର ଘୋଷ ଅଣାକ୍ଷର ଭାସ ଛାୟା ଜ୍ୟୋତି ଧ୍ୱନି ଅନାହତ ସହଜ ସମାଧି ତତ୍ତ୍ୱ ଅଛି ବିରାଟ, ତତ୍ତ୍ୱ ଅଛି ବିରାଟରେ ରାମଚନ୍ଦ୍ର, ତତ୍ତ୍ୱ ଅଛି, ତତ୍ତ୍ୱ ଅଛି ବିରାଟରେ ରାମଚନ୍ଦ୍ର। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଏ ସମ୍ପର୍କରେ, କହିଲେ ଏକାକ୍ଷର ଘୋଷ। କହୁଛନ୍ତି କଣ ଘୋଷିବା ଆମେମାନେ? ସ୍କୁଲରେ ପାଠ ପଢିଲା ଭିତରେ ଆମର ଯିଏ ଗୁରୁ ସେ କହନ୍ତି ଏଇ ବିଷୟଟାକୁ ଘୋଷି ଦେଇଥା। ମୁଁ ଘୋଷି ଦେଲା ପରେ ତାକୁ ମୁଖସ୍ଥ କରିଦେଇଥାଏ। ପୁଣି ମହାନଦୀ ଚିତ୍ରୋତ୍ପଳା ଡେଲଟା ଅଞ୍ଚଳରେ ବସବାସ କରୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଇବା ପରେ ଗହଣ ଦଳ ଷୋଳମଣ୍ଡଳରୁ ଆସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା ଜଣାଉଛି। ଏ ଗୋପନଗର ବା ଗୋପ ବୃନ୍ଦାବନ ମଣ୍ଡଳରେ ଗହଣ ଦଳ ଆନୁକୂଲ୍ୟରେ ସାଧୁବର ଦାସଙ୍କ ପୀଠରେ ଆଜିର ଆଲୋଚନା ବିଷୟବସ୍ତୁ ଉପରେ।